ପଶ୍ଚିମରେ ତାତି ବଢ଼ାଇଛି ରାଜନୀତି। ଝାରସୁଗୁଡ଼ାରେ ସବୁ ଦଳର ମାଳ ମାଳ ନେତା, ବ୍ରଜରାଜନଗରରେ ହାଇ ଭୋଲ୍ଟେଜ୍ ପ୍ରଚାର, ଆସିବେ ହେଭିୱେଟ୍। ପୁରୀ ଏମାର ମଠ ପରିସରରୁ ସିଂହ ମୂର୍ତ୍ତି ମିଳିବା ଘଟଣା ଥମୁନି ତାତି। ରାଜ୍ୟ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ଇତିହାସକୁ ସୁରକ୍ଷିତ ନ ରଖିଲେ କ୍ଷମା ଦେବେନି ପରପିଢ଼ି। ବିଜେଡିର ଜବାବ, ସରକାରଙ୍କ ଲକ୍ଷ୍ୟ ମହାନ, କେତେ ଲୋକଙ୍କ ଦେହରେ ଯାଉନି ନବୀନଙ୍କ ବିକାଶ କାମ। ନୂଆ ରୂପରେ ଗଞ୍ଜାମର ତାରା ତାରିଣୀ ପୀଠ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପରିବାରକୁ ସମ୍ବର୍ଦ୍ଧନା। ରାଜ୍ୟରେ ଘନ ଘନ ବିଜୁଳି କାଟ ନେଇ ବିଧାନସଭାର ଷ୍ଟାଣ୍ଡିଂ କମିଟିର ଉଦ୍ବେଗ। ଶକ୍ତି ବିଭାଗ ସହ ଆଲୋଚନା। ସଚିବ କହିଲେ, ମେଣ୍ଟେନାନ୍ସ ପାଇଁ ହେଉଛି ପାୱାର କଟ୍। ବର୍ଷାଦିନ ଆଗରୁ କାମ ସାରିବାକୁ ନିର୍ଦ୍ଦେଶ ଦେଲା ଷ୍ଟାଣ୍ଡିଂ କମିଟି। ଭୁବନେଶ୍ୱର ସିଆର୍ପି ଛକ ଗୁଳିକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ସ୍ତ୍ରୀ ନାଁରେ ବନ୍ଧୁକ ଲାଇସେନ୍ସ ହାତେଇଥିଲେ ବିନୟ ଆଚାର୍ଯ୍ୟ। ଡିସିପିଙ୍କ ସୂଚନା, ରଦ୍ଦ ହେବ ଲାଇସେନ୍ସ, ବନ୍ଧୁକ ଜବତ। ପବିତ୍ର ସମ୍ପର୍କରେ ଲାଗୁଛି କଳଙ୍କର ଛିଟା, ସ୍ତ୍ରୀ ଛାଡୁଛି ସ୍ୱାମୀର ହାତ, ବାହାଘର ସାଜିଛି ଖେଳଘର। ଭୁବନେଶ୍ୱର ପରେ ବାଲେଶ୍ୱରରେ ଅଭାବନୀୟ ଘଟଣା। ବାହା ବେଦୀରେ ହାତରୁ ଶଙ୍ଖା ଖୋଲିଦେଲେ କନ୍ୟା, ବର ବେହୋସ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଭିଡିଓ ଭାଇରାଲ। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ମୁକ୍ତି ନିର୍ଦ୍ଦେଶ। 31 ବର୍ଷ ଜେଲ୍ କାଟିବା ପରେ ଏଜି ପେରାରିଭାଲାନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିଲେ ପେରାରିଭାଲାନ। ଏବଂ ପୃଥିବୀରେ ବସତି କଲେଣି କି ଏଲିୟନ? ଆମେରିକା ଆକାଶରେ ବାରମ୍ବାର ଉଡ଼ନ୍ତା ଥାଳିଆ ଦୃଶ୍ୟମାନ ହେବାକୁ ନେଇ ଚର୍ଚ୍ଚା। ପେଣ୍ଟାଗନର ରିପୋର୍ଟ, ଗଲା 20 ବର୍ଷ ହେବ ବଢୁଛି ଚିହ୍ନା ପଡୁନଥିବା UFO ସାଇଟିଂ।